ସବୁଦିନ ଏଇ ଅନ୍ଥେରିଆ ଜିନିଷ ଶୁକେଇ ଶୁକେଇ ମୋ ପ୍ରାଣ ଗଲା। ଏଇ ହାତ ଦିନେ ପିନ୍ଧୁଥିଲା 17 ଭରିର ସୁନା ଚୁଡ଼ି। ଭାଗ୍ୟ ଆଜି ମତେ ମୁଳେଇ ମାରିଛି, ଶୁଖଉଛି ଛିଣ୍ଡା ଚଡ଼ି।
ଆଲୋ ମାଇପ ମୋର, ଆଉ ହୋ ନା ଏତେ ମୋଡ଼ି, ଜଲ୍ଦି ଯା, ମୋ ପାଇଁ ପଖାଳ କଷି ଆଣିବୁ ବାଡ଼ି। ଆଉ ନା ଯେ, କଥା କ'ଣ କି, ଟିକେ ଖାଇବାଟା ବାଡ଼ି ଦେଇଥିଲେ ମୁଁ ଖାଇକି ଟିକେ ଅଫିସ ଯାଇଥାନ୍ତି।
ଅଫିସ ଯିବ ନା ମୋ ଆରଟାକୁ ଯିବ? ଆଜି ତ ରବିବାର, କୋଉ ମାଇକିନାଟା ଖୋଲିକି ବଇଥିବ, ତମେ ଯିବ ଆଟେଣ୍ଡାନ୍ସ ପକେଇବ।
ଆଜ୍ଞା, ମୁଁ ତମକୁ କହିନଥିଲି ନା ଏଇ ରବିବାର ମୋର ଏକ୍ସଟ୍ରା ଅଫିସ ଅଛି ବୋଲି?
ଆଲୋ ଆଲୋ, ମୋର କଣ ଏଇ ନିଆଁ ନଗା ମନରେ କିଛି ରହୁଛି? ମୋର ବା ସିଆଡେ ଦୁନିଆ ଚିନ୍ତା।
କାଗଜ କୋଉଠି ଭାଙ୍ଗିବୁ, ଖାଲି ତ ସେଇ ଚିନ୍ତା ତୋର ଆଉ।
କଣ କହିଲ?
ଏ ନାଇଁ ମ, ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ।
ଓହୋ ହୋ, ହଉ ହେଲା, ତମେ ଘର ଭିତରକୁ ଚାଲ, ମୁଁ ତମକୁ ଖାଇବାକୁ ଦେବି।
ହ୍ୟାଲୋ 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 ଭାଉଜ, ପଣସ ଖାଇଲା କାଉ, ମୋ ମୁଣ୍ଡେ ବୋଳିଲା ଅଠା। ହ୍ୟାଲୋ, ପଣସ ଖାଇଲା କାଉ, ମୋ ମୁଣ୍ଡେ ବୋଳିଲା ଅଠା। ଭାଉଜ, ତମକୁ ଦେଖିଲେ ଲାଗୁଛି ତମ ଘଇତାର ହେଇଥିବ ବହୁତ ମୋଟା।
କଣ କହିଲୁ ଯୋଗଣିଖିଆ?
ଭାଉଜ, ଦରମା ଲୋ, ଦରମା, ମୋଟା ଅଙ୍କର ଦରମା। ହ୍ୟାଲୋ ଚିକ୍, ହ୍ୟାଲୋ ଭାଉଜ, ଲଙ୍କା ଗଛର କି ଗୁଣ ଗାଇବି, ମୂଳରୁ ତ ପୁରା ବଙ୍କା। ଲଙ୍କା ଗଛର କି ଗୁଣ ଗାଇବି, ମୂଳରୁ ତ ବଙ୍କା ବଙ୍କା। ଏ ଭାଉଜ, ମଦ ପିଇମି, ଦଉନା 10 ଟଙ୍କା।
ଦେଖିବୁ ନା ଯୋଗଣିଖିଆ, ଗଗରେ ପାଣି ଢାଳି ଦେବି, ଉଠ।
ମଲା, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ପେଲି ଦଉଛୁ। ମୁଁ ଜାଣିନି ତୋ କଥା। ଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ଆ ତତେ ଦେଖିଲେ ଜଣା ପଡୁଛି ତୁ ନିହାତି ଗୋଟେ ଘର ଭାଙ୍ଗି ପାଉଛ।
ହଁ ଲୋ, କାନ୍ଥ ଭିତରେ କାନଟାକୁ ପୁରେଇ ଦେ, ନହେଲେ ତତେ ଶୁଭୁ ନଥିବ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା।
କଣ କହିଲୁ? ସତର ଖାଇ ଚାଲୁଣି କହୁଛି, ଛୁଞ୍ଚିକୁ ଛୁଞ୍ଚିଲ ତ ଗାଣ୍ଡିରେ ଗୋଟେ କଣା। ତୁ ଜମା ଶୁଣୁ କିଲୋ?
ମୁଁ ତୋରି ଭଳିଆ ଲୁଚି ଛପି ଶୁଣେନି ଲୋ, ଡାଇରେକ୍ଟ ଯାଇକି ଘର ଭାଙ୍ଗେ।
ହଁ ଲୋ, ମୁଁ ଜାଣିନି ତୁ ଭାରି ଡାଇରେକ୍ଟ କଲା ବାଲିଟା, ସେଇଥିପାଇଁ ଘରୁ କରେଣ୍ଟ ନ ଆଣି ହୁକରେ ଯାଉଛୁ।
ଏତେ ସାହସ! କଣ କହିଲୁ ଲୋ?
ଇଏ ଦିଟା କାନିକୁ କାନି ଧରି କାର୍ତ୍ତିକ ମାସ କୁକୁର ଭଳିଆ ଡେଲି ବୁଲନ୍ତି। ଆଜି ଏ ଦିଟାଙ୍କର କଣ ହେଇଛି? ଏ ଦିଟା କଣ ଐନକୂଳ ସମ୍ପର୍କ?
ଲୋ ଦାଦି, ଜାଣିନୁ କିଲୋ, ଏଥର ବା ଗାଁକୁ ଗୋଟେ ନୂଆ ପ୍ରତିଯୋଗିତା ଯାଇଛି।
କିରେ ଦାମ, କି ପ୍ରତିଯୋଗିତା କିରେ?
ମୁଁ ବି ଘର ଭାଙ୍ଗି ହେବି। ଏଠି ଯଦି ଅଧିକ ଘର ଭାଙ୍ଗିବ, ତାକୁ ଗୋଟେ ମେଡାଲ ମିଳିବ। ଆଉ ସେଇଥିପାଇଁ ବା ଦି ଜଣଙ୍କ ଭିତରେ ବାଡ଼ିଆ ପିଟା।
ଇଲୋ ମୋ ବୋଉଲୋ, ଏଇ ମେଡାଲ ପାଇଁ ଇଏ ଦିଟା ଆମ ଗାଁରେ ଆଉ ଗୋଟେ ବି ଘର ଦ୍ୱାର ରଖିବେନି, ସବୁ ଭାଙ୍ଗି ପକେଇବେ। ଶୁଣୁରେ ଦାମ, ମୋ କଥା ମାନିବୁ ତୁ, ଏ ଦିଟାକୁ ଜମା ତୋ ଘର ଦ୍ୱାର ମଡ଼େଇ ଦେବୁନି, ନହେଲେ ତୋ ଘରଟାକୁ ବି ଭାଙ୍ଗିକି ଚତୁ କରିଦେବେ।
ଠିକ କଥା କହିଛୁ ଲୋ ଦାଦି। ଯଦି ଏଇ ଦି ଜଣ ମୋ ଦୁଆର ମୁହଁକୁ ଗଲେ, ପୁରା ଗରମ ପେଟ ଛାଡ଼ିଦେବେ।
କଣ କହିଲୁ ଝାପୁରା ମୁଣ୍ଡିଆ? ତୁ ମୋ ଉପରେ ଗରମ ପାଣି ଢାଳିବୁ? ତୋ କଳା ଜିଭକୁ ଟାଣି ଆଣିବି, କଳା ଜିଭକୁ ଟାଣି ଆଣିବି।
ଇଲୋ ନା ଲୋ, ତତେ କିଛି କହିହବ ନା, ତୁ ଯୋଉ ରୂପ ଧରିଛୁ। କୋଉ କୋଉ ଗୋଟେ କହିଦେନି, ଛାଡ଼ିଦେ ମତେ।
ଆବେ, ତୋ ମାଇକିନା ଯୋଉ 2 ଦିନ ପାଇଁ ବାପ ଘରକୁ ଯାଇଥିଲା, ରାତି 2ଟା ଯାଏ ତ ଘର ଆଲୁଅ ଜଳୁଥିଲା, ସେ କଥା କଣ ମୁଁ କାହାକୁ କହିଛି? ସେଦିନ ସୁକୁଟି ବୁଢୀକି ସାରୁକିଆରେ ପକେଇ ଯୋଉ ତାକୁ ଲୁଣି ଶୁଖୁଆ ଖୋଇ ଦେଇଥିଲୁ, ସେ କଥା କଣ ମୁଁ କାହାକୁ କହିଛି?
ଗଲା ଲୋ ଯା, ସବୁ କାମ ବଢେଇ ଦେଲା। ଆଉ ବାଳ ଅଛି ମୁହଁଟାକୁ ନେଇ ଗାଁରେ ଦେଖେଇବି। ଓ ମାଟା ବା ପାନ ଖଣ୍ଡେ ବରଂ ଖା, ତୁ କାହାକୁ କିଛି ନ କହ।
ନାଇଁ ନାଇଁ, ତୁ ମତେ କଣ ଭାବିଛୁ? ପାନ ଖଣ୍ଡେ ଦେଇ ମୋ ପାଟି ଚୁପ୍ କରିଦେବୁ?
ଇଲୋ ଦାଦି, ଗଲା ନା ଲୋ?
ହଁ, ଗଲା। ଇରେ ବାବା ରେ ବାବା, ସୁଦୁ ଦଣ୍ଡିଟା।
ହଜିଗଲା ମୋର ନେଉଳ ଛୁଆ।
ହ୍ୟାଲୋ, କ'ଣ ହେଲା? ନା ନା, ଏତେ ଶୀଘ୍ର ଯାଇପାରିବିନି। ଓହ ନା, ଆଗେ ବହେ ହଗିମି, ବଦାଡ଼ିଆ ଖଣ୍ଡ ହଗିବି, ତାପରେ ଯୁଆଡ଼େ ଯିବି।
କିଲୋ କୁନି, ବଇଛୁ କିଲୋ?
ନାଇଁ ଲୋ ଅପା, ଶୋଇଛି। ପାଖରେ ତମ ଦିଅର ବି ଶୋଇଛନ୍ତି। ଆସୁନୁ, ମଝିରେ ଟିକେ ପଶି କୁଲୁ କୁଲୁ ହବୁ।
ଚା, ଅତି ଗୋଟେ ଛୋକରିଙ୍କ ଭଳିଆ।
ଆଉ ହେବିନି? ଦେଖୁଛୁ କୁମ୍ଭୀର, କହୁଛୁ କାଠ।
ଆଲୋ ନା ଲୋ, ସେଇଟା ଦେଖୁଛୁ ଚନ୍ଦନ, ପୋଛୁଛୁ କାଠ।
ଆଲୋ ନା ଲୋ ଅପା, ଏଇଟା ହଉଛି ଲାଟେଷ୍ଟ ଭର୍ସନ।
ଦେ ଛାଡ଼େ ସେ କଥା। ହଇଲୋ କୁନି, ତୁ ଗେରସ୍ତ କୁଆଡ଼େ ଗଲା କିଲୋ? ମୁଁ ତ ଜମା କାହିଁ ତାକୁ ଦେଖିବାକୁ ପାଉନି।
ହେଇଲୋ ଅପା, ହେଇ ପା ଆଇଲେଣି।
ଆଲୋ କୁନି, ଦିଅର ପିନ୍ଧିଛି ଛାଇଆ, କୋଉ ଛତର ଖାଇ କଲା ତାକୁ ବାଇଆ।
ରହ ଲୋ ଅପା, କାଟୁଛି ତାଙ୍କ କଇଁଆ। ନା ଥିବ ବାଲଟା ନା କରିବ ଖେଲଟା।
ହଉଲୋ କୁନି, ତମେ ତମର କଟାକଟି ହୁଅ, ମୁଁ ଚାଲିଲି। ଏଗୁଡ଼ାକ ଦେଖିଲେ ମୋର ପ୍ରେସର ବଢିଯିବ ଲୋ ମା।
ଆରେ ଆରେ ଶିବୁ, ତମେ ଖାଉଛ? ସୀମା ଘରେ ନାହିଁ କି?
ହଁ ଭାଉଜ, ତା ରୁମରେ ଥିବ ଆଉ।
ଆଲୋ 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 ଆଲୋ, ସରକାରୀ ଚାକିରି କରିଛ, ପଖାଳ ଭାତକୁ ପୁଣି ବଢି ଚୁରା।
ନାହିଁ ମୋ ଭାଉଜ, ଏ କିଛି ଦିନ ହବ ତା ଦେହଟା ଜମା ଭଲ ରହୁନି, ସେଥିପାଇଁ ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡୁଛି ଆଉ।
ମଲା ମଲା, ପଣକୁ ପିଟିଲେ ପଣିଏ ମିଳିବେ, ବାଡି ପଟେ ଖତ କଣ୍ଡି। ଏ ଘଇତାକୁ ଟିକେ ଭଜା ଭାଜି ଦବାକୁ ଫାଟି ଯାଉଛି ତା ଗଣ୍ଡି। ବୁଝିଲ ଦିଅର ବାବୁ, ମତେ ମିଛ ତମକୁ ସତ। ତମେ ନଥିଲା ବେଳେ ସିଏ ବା ନିଜେ ନିଜେ ମାଛ ଭାଜିକି ଖାଇ ଦଉଛି, ଆଉ ତମକୁ ଦେଲା ବେଳକୁ ଶୁଖିଲା ବଡି ଚୁରା। ଛି ଛି, ମୋ ଆତ୍ମା ପୁରା ଜଳି ଯାଉଛି, ମୋ କଲିଜା ଚିରି ହେଇଯାଉଛି ଦିଅର ବାବୁ। ରୁହ ରୁହ ଦିଅର ବାବୁ, ମୁଁ ଆମ ଘରୁ ଦି ଖଣ୍ଡ ଭଜା ନେଇ ଆସେ।
ଥାଉ ଭାଉଜ ଥାଉ, ତମେ ମୋ ପାଇଁ କାହିଁ କଷ୍ଟ କରିବ, ମୋ ପେଟ ପୁରିଗଲାଣି।
ହଇଲୋ ସୀମା, ତୋ ଦେହ ଭଲ ନାହିଁ କିଲୋ?
ହଁ ଲୋ ଅପା, ଦେହ ତ ଗୁଡ଼ା ଭାରି ବିନ୍ଧୁଛି।
ଆଲୋ ସୀମା, ଦିଅର ବାବୁଙ୍କର କଣ ହେଇଛି କିଲୋ? ପଖାଳ କଂସେ ଧରି ଖାଲି ଗାରୁ ଗାରୁ ହଉଛନ୍ତି।
ହଁ ଲୋ ଅପା, ଦେହଟା ଜମା ଭଲ ଲାଗୁନି, ରୋଷେଇବାସ ଆଉ କିଛି ପାରୁନି, ସେଇଥିପାଇଁ ହଉଥିବେ ଆଉ।
ଆଇଁ, ଲୋକ କଣ ବଢି ଚୁରା ଲଗେଇ ଭାତ ଖାଆନ୍ତିନି? ଆମେ ପୁଣି ଲଙ୍କା ଲୁଣ ଲଗେଇ ଭାତ ଖାଉଛୁ ନା ନାଇଁ ବା? ପଥର ଉପରେ ଘର କରିଥିଲେ ସଂସାର ପଡିଲେ ସଇ। ଆଉ ପୁଣି ଦେହ ପା ଅଛି ନା ନାଇଁ ବା?
ନାଇଁ, ସପ୍ତାହେ ହେଲାଣି ଭଲ ମନ୍ଦ ଟିକେ କରିକି ଦେଇପାରୁନି, ସେଇଥିପାଇଁ ରାଗୁଥିବେ ଆଉ।
ନାଇଁ ନାଇଁ ଲୋ, କଥାଟାକୁ ତୁ ଏତେ ସରଳ ନେନି। ଇଏ ତୋ ବଡି ଚୁରା ତାକୁ ଗନ୍ଧେଇଲାଣି ମାନେ ସିଏ ଆଉ କା ବଡିରେ ମୁହଁ ମାରିଲାଣି ଲୋ। ନହେଲେ ତୋର ଯୋଉ ଭଳିଆ ବଡ ବଡ ବଡି, ତା ସାଙ୍ଗରେ ପୁଣି କଖାରୁ ଦେଇକି କରିଛୁ, ତାକୁ ଭଲ ଲାଗନ୍ତାନି? ଟିକେ ତୋ ସ୍ୱାମୀ ଉପରେ ନଜର ରଖ, ନହେଲେ ଆଉ କା ବଡି ଖାଉଥିବ ଯେ ତୋ ବଡି ଇଆଡେ ଫିମ୍ପି ମାରିଯିବ। ହଁ ଲୋ, ତୋ ପାଖକୁ ଡିଆସିଲଟେ ପାଇଁ ଆସିଥିଲି, ଅଛି କି ଲୋ?
ହଁ ଲୋ ଅପା, ହେଇ ନେ।
ହଉ, ମୁଁ ଆସୁଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଷ୍ଟର ଲଣ୍ଡା ସ୍ୱାଗତ କରୁଛି ଆମ ସେ ବିଗ୍ ରିଆଲିଟି ଶୋ, ଯାହାର ନାଁ ହେଉଛି ମୁଁ ବି ଘର ଭାଙ୍ଗି ହେବି।
ହେ, କେହି ବୋଧେ ଆସିନାହାନ୍ତି ନା କ'ଣ? ଗୋଟେ ଗୀତ ଗାଇ ଦଉଛି।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରି, ତୋତେ ପଚାରିବେନି ତ କେହି। ଜି ହଁ ଦୋସ୍ତ, କେତେ ତୁ ଫୁଲେଇ ହଉଛୁ ଲୋ ଗୋରି, ତୋତେ ପଚାରିବେନି ତ କେହି। ତୋ ମୁହଁକୁ ଦେଖିଲେ ଠିକ ଜଣା ପଡେ ତୋ ଘରଟା ଆନ୍ଦପୁର 12 ଫୁଟା ମାଳି ସାହି। ତ ଆଉ ଜମାରୁ ବି ଅପେକ୍ଷା କରିବାର ନାହିଁ, ଆମ ଜଜେସ୍ ମାନେ ଆସିଯାଇଛନ୍ତି, ତ ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ ନା, ଜମାରୁ ଆଉ ଡେରି କରିବାନି, ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ, ମିସ୍ ରୋଜାଲିନ୍।
ଆଚ୍ଛା କହିଲ ଦେଖିବା, ଶାଶୁ ବୋହୂ ଭିତରେ କେମିତି ଝଗଡ଼ାଟା ଲାଗିବ?
ଓ, ଏଇ ଗୋଟେ କଥା, ଭେରି ସିମ୍ପଲ। ବୋହୂର ଗହଣାକୁ ଶାଶୁ ଗଡରେଜରେ ରଖିଦେଲେ ନିଆଁ ଲାଗିଲା ଆଉ।
ଆଚ୍ଛା କହିଲ ଦେଖିବା, ନଣନ୍ଦ ଭାଉଜ ଭିତରେ ଝଗଡ଼ା କେମିତି ଲାଗିବ?
ନଣନ୍ଦ ଭାଉଜ।
ସାର୍ ସରି, ଏ ଲାଇନରେ ମୁଁ ଟିକେ ନୂଆ ଷ୍ଟ୍ରଗଲ୍ କରିଛି, ସୋ
ମୋର ଟିକେ ଆଇଡ଼ିଆ ନଣନ୍ଦ ଭାଉଜଙ୍କ କେସ୍ରେ ଟିକେ କମ୍ ଅଛି, ସରି, ଦେଇପାରିବିନି answer.
Okay, not bad.
ତ ଅପେକ୍ଷା କ'ଣ ପାଇଁ, ଡାକିବା ସେକେଣ୍ଡ ପ୍ରତିଯୋଗୀଙ୍କୁ, ମିସ୍ ଆମ୍ବିଳି।
ଆଚ୍ଛା କହିଲ ଦେଖି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ କେମିତି ଭାଙ୍ଗିଦବ?
ସ୍ୱାମୀର ଟି ସାର୍ଟରେ ଗୋଟେ ହାଲକା କିସ୍ଟେ ଦେଇଦେବି। ନେ, ଖେଳ ତ ଆରମ୍ଭ।
ଆଚ୍ଛା, ଶାଶୁ ବୋହୂର ଭଲ ସମ୍ପର୍କ କେମିତି ଭାଙ୍ଗିବା?
ଶ୍ୱଶୁରର ଖଟରେ ବୋହୂର ଶାଢୀଟାକୁ ଥୋଇଦେବି, ତାପରେ ତ ଖେଳ ଖାଲି ଜମିଲା ଆଉ।
You are selected, Madhyashree Ambili.
Ambili ଭାଉଜ, you are selected. ଆପଣ ଯୋଉଠି ଥାଉ ନା କାହିଁକି, ଷ୍ଟେଜ ଉପରେ ଆସି ଆପଣଙ୍କ ପ୍ରାଇଜଟା ନେଇଯାଆନ୍ତୁ ଆମ୍ବିଳି ଭାଉଜ।
Oh my God! କାନ ଗିଫ୍ଟ କାଇଁ? ଜଲ୍ଦି ଜଲ୍ଦି।
ଆଚ୍ଛା କହିବେ ଆମ୍ବିଳି ଭାଉଜ, ଆପଣ ଯୋଉ ଆଜି ଘର ଭାଙ୍ଗି ହେଲେ, ଏ ଭାବନାଟା ଆପଣଙ୍କର କେବେ ଆସିଲା?
ଆକ୍ଚୁଆଲି ପ୍ରଥମେ ମୋ ମାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ଯେତେବେଳେ ମୋ ମା ପଡ଼ିଶା ଘର ଅଙ୍କଲ ଆଉ ଆଣ୍ଟିଙ୍କ ସହିତ ଝଗଡ଼ା କରି ଅଙ୍କଲକୁ ବାପାଙ୍କର ପରିଚୟ ଦେଇଥିଲେ, ସେତେବେଳେ ମୁଁ ଇନ୍ସପାୟାର ହେଇଥିଲି।